ଏବେ ବି ଅନ୍ଧବିଶ୍ୱାସର ରାଜ। ବିଷାକ୍ତ ସାପ କାମୁଡ଼ିଥିଲେ ବି ହସ୍ପିଟାଲ ନ ଯାଇ ଠାକୁରଙ୍କ ନିକଟରେ ଅଧିଆ ପଡ଼ିଛନ୍ତି ଆହତ ବ୍ୟକ୍ତି। ପୁଣି ଆଶ୍ଚର୍ଯ୍ୟର କଥା, ଗାଁକୁ ଆମ୍ବୁଲାନ୍ସ ଆସିଥିଲେ ବି ତାକୁ ଫେରାଇ ଦେଇଛନ୍ତି ଗାଁ ଲୋକେ। ଯାଜପୁର କୋରେଇ ଥାନା ଅସନଝର ଗାଁର ଆଖଣ୍ଡଳମଣିଙ୍କ ନିକଟରେ 2 ଦିନ ଧରି ଚାଲିଛି ଭଜନ କୀର୍ତ୍ତନ।
ଚାଲିଛି ଭଜନ କୀର୍ତ୍ତନ। ଠାକୁରଙ୍କ ନିକଟରେ ପଡୁଛି ହରିବୋଲ ହୁଳହୁଳି। ପିଲାଠାରୁ ଆରମ୍ଭ କରି ସମସ୍ତେ ଭକ୍ତିରେ ଛଳଛଳ। ହେଲେ ଏହାର କାରଣ ଜାଣିଲେ ଆପଣ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ, ପଡ଼ିଛନ୍ତି ଅଧିଆ। ଆଉ କଣ ପାଇଁ ଜାଣନ୍ତି? ବିଷାକ୍ତ ସାପ କାମୁଡ଼ି ଦେବା ପରେ ହସ୍ପିଟାଲକୁ ନ ଯାଇ ଭଲ ହେବା ଲାଗି ଠାକୁରଙ୍କ ନିକଟରେ ପଡ଼ିଛନ୍ତି ଅଧିଆ। ଗତକାଲି ବିଲରେ କାମ କରୁଥିବା ବେଳେ ଯାଜପୁର କୋରାଇ ଥାନା ଅସନଝର ଗାଁର ରମାକାନ୍ତ ନାୟକଙ୍କୁ କାମୁଡ଼ିଥିଲା ବିଷାକ୍ତ ତମ୍ପ। ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ହେଲେ ତାଙ୍କୁ ହସ୍ପିଟାଲ ନେବା ବଦଳରେ ପରିବାର ଲୋକ ନେଇଥିଲେ ଗାଁ ଆଖଣ୍ଡଳ ମନ୍ଦିରକୁ। ତାଙ୍କୁ ହସ୍ପିଟାଲ ନେବା ଲାଗି ଆସିଥିଲା ଆମ୍ବୁଲାନ୍ସ। ହେଲେ ଅନ୍ଧବିଶ୍ୱାସୀ ପରିବାର ଆମ୍ବୁଲାନ୍ସକୁ ଫେରାଇ ଦେଇଥିଲେ। 2 ଦିନ ଧରି ସେ ପଡ଼ିଛନ୍ତି ଅଧିଆ।
ବିଲକୁ ଯାଇଥିଲି ସାର ପକେଇ, ହସ୍ତା ପକାଉ ପକାଉ ବୁଲିକି ଦେଖିଲା ବେଳକୁ ସାପ କାମୁଡ଼ି ଏକରେ ତମ୍ପ। ସେଇଠୁ ମୋତେ ବାବାଙ୍କ ନାଁ ଧରିକି ମୁଁ ଆସିଲି। ବେହୋସରେ ହେଇକି ଗଡ଼ି ପଡ଼ିଲୁ ଯେ ପିଲା ସବୁ ଆଣିଲେ କାନ୍ଧେଇକି। ଆଉ
ଆଗରୁ ଆମର ବହୁତ ଏଠି ଭଗବାନଙ୍କର ବିଶ୍ୱାସ ଅଛି। ଏଠି ବହୁତ ସାପ କାମୁଡ଼ା ରୋଗୀ ଆସିକି ଭଲ ହେଇକି ଠାକୁରଙ୍କ ପାଖକୁ ଯାଇଛନ୍ତି। ଟୋଟାଲି ନ ଚାଲି ପାରୁଥିବା ଲୋକ ଆଜି ଫେରେ ଚାଲିପାରି, ବସିପାରି, ବୁଲି ପାରୁଛି। ତେଣୁକରି ଡାକ୍ତର ସ୍ୱୟଂ ପରୀକ୍ଷା, ଯିଏକି ବଞ୍ଚେଇବା ଲୋକ, ସେ ବି କହୁଛି ଭଗବାନଙ୍କୁ ଡାକ। ତାପାଇଁ ଆମେ ସେଇଥିପାଇଁ ବିଶ୍ୱାସ କରୁ, ଭଗବାନଙ୍କ ଦ୍ୱାର ପକେଇକି ଆମେ ସମସ୍ତେ ଡାକିବା।
ଅସନଝର ଗାଁର ଲୋକଙ୍କ ଭିତରେ ବସା ବାନ୍ଧିଛି ଅନ୍ଧବିଶ୍ୱାସ। ଶୁଣୁନାହାନ୍ତି କୌଣସି ପରାମର୍ଶ। ଏପରିକି ସରପଞ୍ଚଙ୍କ ପରାମର୍ଶ ଶୁଣିବାକୁ ବି ନାରାଜ। ସେପଟେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେବା ଲାଗି ପରାମର୍ଶ ଦେଇଛନ୍ତି ଡାକ୍ତର।
ଲୋକମାନେ କିଛି ଖବର ଦେଇକି ତାକୁ ଆମ ମନ୍ଦିର ପାଖକୁ ଆଣିଲେ। ଆଣିଲା ପରେ ଆମର ଯାହା ଅଛି ଦାୟିତ୍ୱ, ତାକୁ ଆମେ ଆମ୍ବୁଲାନ୍ସକୁ ଡକେଇଥିଲୁ। ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। କିନ୍ତୁ ମୋ କଥା, ତାଙ୍କର ଘର ଲୋକ ଆଉ ଗ୍ରାମର ବୁଦ୍ଧିଜୀବୀ ସେମାନେ କହିଲେ ଯେ ନା, ଠାକୁର ପାଖରେ ରଖିବା। ତେଣୁ ସିଏ ବାବାଙ୍କ ଉପରେ ପୁରା ନିରାଟ ମାନେ ବିଶ୍ୱାସ।
ପଏଜନସ୍ ହଉ, ନନ୍ ପଏଜନ୍ ହଉ, ତାକୁ ଜେନେରାଲ ଲୋକ ଜାଣିପାରିବେନି। ତାଙ୍କୁ ଆମ ହସ୍ପିଟାଲକୁ ଆଣିବା ଦରକାର। ହସ୍ପିଟାଲ ଆଣିବା ପରେ ତାଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତା'ର ବ୍ଲଡ଼ ଟେଷ୍ଟ ହେବ ଆଉ ସେ ଅବଜରଭେସନ୍ ରହିବ। ଯଦି ପଏଜନସ୍ ସ୍ନେକ୍ ସାପ ହେଇଥିବ, ତା'ର ଟ୍ରିଟମେଣ୍ଟ କରିକି ତାର ମାନେ ପଏଜନ୍ ଗୁଡ଼ା ଦେହରୁ ଯିବା ପର୍ଯ୍ୟନ୍ତ ତାକୁ ଟ୍ରିଟମେଣ୍ଟ କରିବେ। ଯଦି ନନ୍ ପଏଜନସ୍ ସ୍ନେକ୍ ହେଇଥିବ, ତାକୁ ପଠାଇଦେବେ।
ସୀମା ଟପିଛି ଅନ୍ଧବିଶ୍ୱାସ। ସେପଟେ ଅଧିଆ ପଡ଼ି ଜୀବନ ବିପନ୍ନ କରୁଛନ୍ତି ଆହତ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।